ମୁଁ ମାନୁଛି ଜିତ୍ ଆଉ ରାଜଙ୍କ ରିଙ୍ଗଟୋନ୍ ସେମ୍, ହେଲେ ପ୍ରଥମ ଥର ମୁଁ ଯେତେବେଳେ କଲ୍ କଲି ସେତେବେଳେ ମୋ କଲ୍କୁ କାଟି ଦିଆଗଲା, ଆଉ ଏବେ ସୁଇଚ୍ ଅଫ୍। ନା, ମୋତେ କିଛି ଗଡ଼ବଡ଼ ଲାଗୁଛି। ରାଜଙ୍କ ମୋବାଇଲ ଘର ଭିତରକୁ କେମିତି ଆସିଲା? ଆଉ ରାଜଙ୍କ ମୋବାଇଲ କୋଉଠି ଅଛି? ହେଲେ ସେ ମୋତେ କିଛି ସମୟ ପୂର୍ବରୁ ମେସେଜ କରିଥିଲେ, ଆଉ କିଛି ସମୟ ପରେ ସେ ତାଙ୍କ ସାଙ୍ଗମାନଙ୍କ ପାଖରେ ପହଞ୍ଚିଯିବେ। ତାହେଲେ ଏସବୁ କ'ଣ? ମୁଁ କିଛି ବୁଝିପାରୁନି।
ମିଳିଗଲା। ରାନୀ ଜାଣିଗଲା ନା କ'ଣ? ରାନୀ ଭାଉଜ, ତମେ କ'ଣ ମୋ ପାଖରେ କିଛି କାମ ଅଛି କି?
ଜିତ୍, ତମ ରୁମ୍ରୁ ରାଜଙ୍କ ଫୋନ୍ ବାଜିବାର ସାଉଣ୍ଡ ମୋତେ ଶୁଣାଗଲା।
କ'ଣ କହିଲ ଭାଉଜ? ରାଜର ଫୋନ୍ ମୋ ରୁମ୍ରେ ବାଜିବାର ଶୁଭିଲା? ଏମିତି କେମିତି ହେଇପାରିବ? ରାଜ ଯେତେବେଳେ ଘରେ ନାହାନ୍ତି ତ ତାଙ୍କ ଫୋନ୍ଟା ଏଇଠି କୋଉଠୁ ଆସିବ? ତମେ ବୋଧେ ଭୁଲ ଶୁଣିଛ। ଆରେ ହଁ, ଆକ୍ଚୁଆଲି କଥା କ'ଣ କି, ରାଜଙ୍କର ଯେଉଁ ରିଙ୍ଗଟୋନ୍ ମୋର ବି ସେଇ ରିଙ୍ଗଟୋନ୍। ଏବେ ମୋ ମୋବାଇଲକୁ କଲ୍ ଆସିଥିଲା, ସେଥିପାଇଁ ତମେ ଭାବି ନେଇଛ ଯେ ରାଜଙ୍କ ଫୋନ୍ ଏଇ ଘରେ ଅଛି, ନାଇଁ?
ନାଇଁ ଜିତ୍, ସେ ଗୀତ ମୋ ଫେଭରେଟ୍।
ହଁ ତ ମୁଁ କେତେବେଳେ ମନା କଲି ଏଇଟା ତୁମ ଫେଭରେଟ୍ ନୁହଁ ବୋଲି? ଏଇ ଗୀତ ସମସ୍ତଙ୍କ ଫେଭରେଟ୍, ଖାଲି ତମର ହିଁ ନୁହେଁ, ମୋର ବି।
ମୁଁ ରାଜକୁ ଆଉ ଥରେ କଲ୍ କରେ।
The number you are trying to call is currently switched off. Please try again later.
ଏବେ ତ ତାଙ୍କ ଫୋନ୍ ରିଙ୍ଗ ହଉଥିଲା, ସୁଇଚ୍ ଅଫ୍ ହଠାତ୍ କେମିତି ହେଇଗଲା?
ଓହୋ ଭାଉଜ, ରାଜ ପରା ତାଙ୍କ ଫ୍ରେଣ୍ଡଙ୍କ ପାର୍ଟିକୁ ଯାଇଛନ୍ତି, ତାଙ୍କ ଫୋନ୍ ଏ ଘରକୁ କେମିତି ଆସିବ? ତମର ବିଶ୍ୱାସ ହଉନି ନା? ରୁହ, ତମ ଫୋନ୍ ଦେଲ। ଆରେ ଦିଅ। ଏଇ ଦେଖିଲ ତ, ବିଶ୍ୱାସ ହେଲା ଏବେ?
ଠିକ୍ ଅଛି, ଛାଡ଼ ସେସବୁ, ଖାଇବା ଆସ।
ହଁ, ତମେ ଚାଲ, ମୁଁ ଆସୁଛି।
ମୁଁ ମାନୁଛି ଜିତ୍ ଆଉ ରାଜଙ୍କ ରିଙ୍ଗଟୋନ୍ ସେମ୍, ହେଲେ ପ୍ରଥମ ଥର ମୁଁ ଯେତେବେଳେ କଲ୍ କଲି ସେତେବେଳେ ମୋ କଲ୍କୁ କାଟି ଦିଆଗଲା, ଆଉ ଏବେ ସୁଇଚ୍ ଅଫ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।